ଆସନ୍ତାକାଲି ବିଜେପୁର ଉପନିର୍ବାଚନ ପାଇଁ ନାମାଙ୍କନ ଭରିବେ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା। ତା ପୂର୍ବରୁ ଦଳରେ ଦାନା ବାନ୍ଧିଥିବା ଅସନ୍ତୋଷ ଫୁଟି ବାହାରକୁ ବାହାରିଛି। ଅସନ୍ତୋଷ ପ୍ରକାଶ କରିଛନ୍ତି ପୂର୍ବତନ ବିଧାୟକ ପ୍ରାର୍ଥୀ ରିପୁନାଥ ସେଠ। ଦଳୀୟ ପ୍ରାର୍ଥୀଙ୍କ ନାମାଙ୍କନ ବେଳେ କି ପ୍ରଚାରରେ ସେ ସାମିଲ ହେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଦଳ ଉପରେ ବର୍ଷିଛନ୍ତି ରିପୁନାଥ। ପିସିସି ସଭାପତି କହିଛନ୍ତି, କଂଗ୍ରେସରେ କୌଣସି ଅସନ୍ତୋଷ କି ଫାଟ ନାହିଁ।
ନାମାଙ୍କନ ଦାଖଲ ପୂର୍ବରୁ ସାମ୍ନାକୁ ଆସିଲା ବିଜେପୁର କଂଗ୍ରେସରେ କନ୍ଦଳ। ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି ଗତ ବିଧାନସଭା ନିର୍ବାଚନର ବିଧାୟକ ପ୍ରାର୍ଥୀ ରିପୁନାଥ ସେଠ। ଦଳୀୟ ନେତୃତ୍ୱ ଉପରେ ବର୍ଷିଛନ୍ତି। ଏଥର ଟିକେଟ ଆଶାୟୀ ଥିଲେ, କିନ୍ତୁ ଦିଲ୍ଲୀପ ପଣ୍ଡାଙ୍କୁ ଦଳ ଉପନିର୍ବାଚନ ପାଇଁ ପ୍ରାର୍ଥୀ କରିବା ପରେ ରିପୁନାଥ ନାଖୁସ। ସେ କହିଛନ୍ତି, କୌଣସି ଦଳୀୟ ନେତା ନିର୍ବାଚନ ନେଇ ତାଙ୍କ ସହିତ ଆଲୋଚନା କରିନାହାନ୍ତି, ତାଙ୍କୁ ବି କୌଣସି ଦାୟିତ୍ୱ ଦେଇନି ଦଳ। ମୋତେ ଅଯୋଗ୍ୟ ବୋଲି ଦଳ ଧରିନେଇଥିବା ରିପୁନାଥ କହିଛନ୍ତି।
ଯିଏ ଘରର ମୁରବୀ ସେମାନେ ତ ପଚାରୁନାହାନ୍ତି, ଆଉ ଆମେ କାହାକୁ କହିବୁ? ଦଳରେ ରହିକି ଯଦି ଦଳ ପଚାରୁନି, ତୁମେ ଯଦି ଅନ୍ୟ କିଏ ପଚାରୁଛି ତ ଚାଲିଗଲେ କ୍ଷତି କ'ଣ ଅଛି?
ପିସିସି ସଭାପତି କହିଛନ୍ତି, ଦଳରେ କିଛି ଅସନ୍ତୋଷ ନାହିଁ, ଦଳର ସ୍ୱାର୍ଥ ପାଇଁ ସବୁ ନେତା ସହଯୋଗ କରିବେ।
ପାର୍ଟି ଯାହା କ୍ୟାଣ୍ଡିଡେଟ୍ କରିଛନ୍ତି ସମସ୍ତଙ୍କ ମତାମତ ନେଇକି କ୍ୟାଣ୍ଡିଡେଟ୍ କରାଯାଇଛି। ସିଏ ତ ନିଜେ ବି କେବେ ଛିଡ଼ା ହେବା ପାଇଁ ଇଣ୍ଟରେଷ୍ଟ ଦେଖେଇ ନାହାନ୍ତି କିମ୍ବା ଛିଡ଼ା ହେବା ପାଇଁ ଚାହୁଁନଥିଲେ। ସିଏ କ'ଣ କହିଲେ, ତାଙ୍କ ମନ ଭିତରେ କ'ଣ ଥିଲା, ତାଙ୍କ ମନ ଭିତରେ ହୁଏତ ଥାଇପାରେ ତାଙ୍କ ପୁଅକୁ ଠିଆ କରିବା ପାଇଁ। ତେଣୁ ଯାହା ବିଚାର କରିବେ 15 ଜଣ, ସେଇଟା ଗ୍ରହଣ କରିବାକୁ ପଡ଼ିବ ନା।
2018 ଉପନିର୍ବାଚନରେ ବିଜେପୁରରୁ ପ୍ରାର୍ଥୀ ହୋଇଥିଲେ ପ୍ରଣୟ ସାହୁ। କଂଗ୍ରେସ ଅମାନତ ହରାଇଥିଲା। ଏହାପରେ ହାତ ସହ ସମ୍ପର୍କ ଛିନ୍ନ କରିଥିଲେ ପ୍ରଣୟ। 2019 ବିଧାନସଭା ନିର୍ବାଚନରେ ରିପୁନାଥ ସେଠଙ୍କୁ ଟିକେଟ ଦେଇଥିଲା କଂଗ୍ରେସ। ତାଙ୍କ ଖାତାରେ ପଡ଼ିଥିଲା ମାତ୍ର 15,000 ଭୋଟ। ଦିନେ କଂଗ୍ରେସର ଗଡ଼ ଥିବା ବିଜେପୁରରେ ଧୀରେ ଧୀରେ ହାତ ଖସୁଛି। ଏଭଳି ସ୍ଥିତିରେ ଦିଲ୍ଲୀପ ପଣ୍ଡାଙ୍କୁ କିଭଳି ଏବଂ କେତେ ସମର୍ଥନ ଦେବେ ବିଜେପୁର ଜନତା, ଆସନ୍ତା 24 ତାରିଖରେ ଚିତ୍ର ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।